ଆଜିର ପ୍ରଥମ ଖବର, 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ 48,693 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗରିବ ଲୋକଙ୍କର ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30 ତାରିଖରେ ଆମ ସରକାର ରାଜ୍ୟରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 2024ରୁ 25 ଏବଂ 27-28 ଆର୍ଥିକ ବର୍ଷ ଭିତରେ 7550 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ। ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଛାଡ଼ିଦେଇ 28ଟି ଜିଲ୍ଲାର 48,000 ହିତାଧିକାରୀଙ୍କୁ ଏହି ଟଙ୍କା ମିଳିଯାଇଛି। ତେବେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା, ଏଭଳି ସମୁଦାୟ 1,20,000 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଯେଉଁ ହିତାଧିକାରୀମାନେ 4 ମାସ ଭିତରେ ଘର ଶେଷ କରିବେ ସେମାନଙ୍କୁ 20,000 ଟଙ୍କା ଏବଂ ଯେଉଁମାନେ 6 ମାସରେ ଘର ଶେଷ କରିବେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ସମସ୍ତ ହିତାଧିକାରୀଙ୍କୁ ସମନ୍ୱିତ କାର୍ଯ୍ୟ ଯୋଜନା ଜିଲ୍ଲାରେ ମନରେଗା କାର୍ଯ୍ୟକ୍ରମରେ 95 ଦିନର ମଜୁରୀ ଏବଂ ଅଣ ଯାହାକି ସମନ୍ୱିତ କାର୍ଯ୍ୟ ଯୋଜନା ଏହିସବୁ ଜିଲ୍ଲାରେ 90 ଦିନର ମଜୁରୀ ଦିଆଯାଉଛି। ନମ୍ବର 2, ସାଇବର ସୁରକ୍ଷା ପାଇଁ ମୋହନ ସରକାରଙ୍କର ବଡ଼ ଘୋଷଣା। ନିଯୁକ୍ତି ପାଇବେ 1127ଟି ନୂଆ ପୋଲିସ ଏବଂ ହେବ 20ଟି ନୂଆ ଥାନା। ଏହି ଅଭିଯାନରେ ଏକ ମାସ ବ୍ୟାପୀ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସଚେତନତା ରଥ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ଯୋଗାଇ ଦିଆଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ରାଜ୍ୟସ୍ତରୀୟ ସଚେତନତା ଅଭିଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ପ୍ରାୟ 82 କୋଟି ଲୋକ ଅର୍ଥାତ୍ 55% ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଦୈନନ୍ଦିନ ଜୀବନରେ ସମସ୍ତ ଡିଜିଟାଲ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୂପରେ ଲୋକମାନେ ନିର୍ଭର ହେଉଛନ୍ତି। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସାଇବର ଅପରାଧ, ଅନଲାଇନ୍ ଠକେଇ ଭଳି ଅପରାଧର ଶିକାର ହେବାକୁ ପଡୁଛି। ଏଥିପାଇଁ ସରକାର ସାଇବର ପୋଲିସକୁ ଶକ୍ତିଶାଳୀ କରିବା, ସଚେତନତା ବୃଦ୍ଧି କରିବା ଏବଂ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବା ଭଳି ପଦକ୍ଷେପମାନ ନେଇଛନ୍ତି। ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ଏଥିସହିତ ପୂର୍ବରୁ ଥିବା 14ଟି ସାଇବର ପୋଲିସ ଷ୍ଟେସନର ଆଧୁନିକରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ କ୍ଷେତ୍ର ପାଇଁ 1127ଟି ନୂତନ ପୋଲିସ ପଦବୀ ସହିତ 170ଟି ଟେକ୍ନିକାଲ ଏକ୍ସପର୍ଟଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ନମ୍ବର 3, ପୁଣି ଗିନିଜ୍ ରେକର୍ଡରେ ନାଁ କଲା ଅଯୋଧ୍ୟା। 26 ଲକ୍ଷରୁ ଅଧିକ ଦୀପ ଜାଳିବା ସହିତ ପୁରୁଣା ରେକର୍ଡକୁ ପଛରେ ପକାଇଛି। ତେବେ ଲାଗିଛି 26 ଲକ୍ଷ ଦୀପ, ପୁରୁଣା ରେକର୍ଡ ପଡ଼ିଯାଇଛି ପଛରେ। ଗିନିଜ୍ ୱାର୍ଲଡ ରେକର୍ଡ କରିଛି ଅଯୋଧ୍ୟା। ତେବେ ରାମଙ୍କ ନଗରୀରେ ଦୀପୋତ୍ସବ ପାଳନ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତା ଅଯୋଧ୍ୟାକୁ ଫେରିବା ପରେ ଯେଭଳି ତାଙ୍କର ଭବ୍ୟ ସ୍ୱାଗତ ହୋଇଥିଲା, ସେହିଭଳି ଏଠାରେ ପ୍ରତ୍ୟେକ ଲୋକେ ଘରେ ଘରେ ଦୀପ ଜାଳି ଦୀପାବଳି ପାଳନ କରିବେ। ତେବେ ଚଳିତ ଥର 26 ଲକ୍ଷରୁ ଅଧିକ ଦୀପ ଜାଳି ପୁଣି ଗିନିଜ୍ ରେକର୍ଡ ହାସଲ କରିଛି। ପ୍ରାୟ 26,11,101ଟି ଦୀପ ଲଗାଯାଇଛି। 56ଟି ଘାଟ ସମେତ ଅଯୋଧ୍ୟାର କିଛି ମହତ୍ୱପୂର୍ଣ୍ଣ ସ୍ଥାନରେ ଏହିସବୁ ଦୀପଗୁଡ଼ିକ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ଏହା ଭବିଷ୍ୟତରେ ଅଯୋଧ୍ୟାକୁ ବିଶ୍ୱସ୍ତରରେ ପରିଚିତ କରାଇବା ସହିତ ଟୁରିଜିମ୍ ପାଇଁ ବାଟ ଖୋଲିବ ବୋଲି କୁହାଯାଉଛି। ନମ୍ବର 4, 21ରେ ଆସୁଛି ବଡ଼ ଲଘୁଚାପ, ପୁଣି ରଚିବ ତାଣ୍ଡବ ଏବଂ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 48 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ଭୟ ରହୁଥିବା ବେଳେ ଅବପାତ ଯାଏଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ କହିଛି। ସେପଟେ ଆଜିଠାରୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଉ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହିତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବ।
ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇସାରିଛି। ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ଦେଖାଦେଇଛି। ଗଞ୍ଜାମ, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। ସେହିଭଳି ଦେଖିବାକୁ ଗଲେ 22 ଅକ୍ଟୋବର ପାଇଁ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏଠାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତା ସହିତ 23 ଏବଂ 24 ଅକ୍ଟୋବର ପାଇଁ ମାଲକାନଗିରି, କୋରାପୁଟ ଜିଲ୍ଲାରେ ଏହି 2 ଦିନ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଏଚ୍ଆର୍ଏ ଏବଂ ମୂଳ ଦରମା? ତେବେ ଦରମା, ଭତ୍ତା ଏବଂ ବୋନସ୍ ଭଳି ପ୍ରସଙ୍ଗ କର୍ମଚାରୀଙ୍କର ବିଷୟର ଆଲୋଚନା ହୋଇଥାଏ। ତେବେ ବର୍ତ୍ତମାନ ଆଲୋଚନାର କଥା ହେଉଛି, ଅଷ୍ଟମ ବେତନ କମିଶନ ଯଦି ବଢ଼ିବ, ତାହେଲେ ମୂଳ ଦରମାରେ ଏହି ଟଙ୍କା କେତେ ବୃଦ୍ଧି ପାଇବ? ମୌଳିକ ଦରମା ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ନିର୍ଣ୍ଣୟ ହୋଇଥାଏ, ଯାହାକୁ ବର୍ତ୍ତମାନ 1.92, 2.86 ବୋଲି ସ୍ଥିର କରାଯାଇଥାଏ। ଡିଏ ଏବଂ ଏଚ୍ଆର୍ଏ ଭଳି ଭତ୍ତା ମୂଳ ଦରମା ଉପରେ ଆଧାରିତ ହୋଇଯାଏ। ତେବେ କୁହାଯାଉଛି, ଏଥର ମୂଳ ଦରମାରେ ଡିଏ ବା ମହଙ୍ଗା ଭତ୍ତା ସମନ୍ୱିତ ହେବ। ତାପରେ ତଥାପି ହାଉସ୍ ରେଣ୍ଟ ଆଲାଉନ୍ସ ପୁରୁଣା ସୂତ୍ର ଅନୁସାରେ ନିର୍ଣ୍ଣୟ କରାଯିବ। ସପ୍ତମ ବେତନ କମିଶନ ଅଧୀନରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ଯେତେବେଳେ ମହଙ୍ଗା ଭତ୍ତା 25% ଅତିକ୍ରମ କରିବ, ସେତେବେଳେ ଏଚ୍ଆର୍ଏ ହାର ବୃଦ୍ଧି କରାଯିବ। ଜୁଲାଇ 2021ରେ ବର୍ତ୍ତମାନ ଡିଏକୁ 28% ବୃଦ୍ଧି କରାଯାଇଥିଲା, ଯାହାପରେ ଅର୍ଥ ମନ୍ତ୍ରାଳୟ ଏଚ୍ଆର୍ଏରେ ସଂଶୋଧନ କରିଥିଲା। ପୂର୍ବରୁ ସପ୍ତମ ବେତନ କମିଶନ ଅନୁଯାୟୀ ଏଚ୍ଆର୍ଏ ହାର 24%, 16%, 8% ଥିଲା, ଯାହାକୁ ପରବର୍ତ୍ତୀ ସମୟରେ 27%, 18 ଏବଂ 9%କୁ ବୃଦ୍ଧି କରାଯାଇଥିଲା। ତେବେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୁଣକ, ଯାହାକି ଦରମା ବୃଦ୍ଧି ପାଇଁ ଗଣନା କରାଯାଇଥାଏ। ଯଦି ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯିବ, ତେବେ ପେନ୍ସନଭୋଗୀଙ୍କର ପେନ୍ସନ ମଧ୍ୟ ଆହୁରି ଅଧିକ ବଢ଼ିବ। ଯଦି ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.86ରେ ସ୍ଥିର ହୋଇଯାଏ, ତେବେ କର୍ମଚାରୀଙ୍କର ମୌଳିକ ଦରମା ସେମାନଙ୍କର ବର୍ତ୍ତମାନର ଦରମାର 2.86 ଗୁଣା ଅଧିକ ହୋଇଯିବ। ଏଚ୍ଆର୍ଏ ଏବଂ ଅନ୍ୟାନ୍ୟ ଭତ୍ତା ସମାନୁପାତିକ ଭାବରେ ଅଧିକ ବୃଦ୍ଧି ପାଇବ। ଉଦାହରଣ ଯଦି ନେବା, ଯଦି ଜଣେ କର୍ମଚାରୀଙ୍କର ବର୍ତ୍ତମାନର ମୌଳିକ ଦରମା 20,000 ରୁହେ, ତେବେ ନୂତନ ମୌଳିକ ଦରମା ପ୍ରାୟ 57,200 ଟଙ୍କା ହୋଇଯିବ। ନମ୍ବର 6, ଏହି ଦିନ ଭାରତ ଓ ଚାଇନା ଭିତରେ ହେବ ବିମାନ ସେବା, ଘୋଷଣା ହେଲା ତାରିଖ। ଭାରତ ଓ ଚାଇନା ସମ୍ପର୍କ ସ୍ୱାଭାବିକ କରିବା ସହିତ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ନଭେମ୍ବର 9, 2025ରୁ ସଂଘାଇ ଏବଂ ନୂଆଦିଲ୍ଲୀ ଭିତରେ ରାଉଣ୍ଡ ଟ୍ରିପ୍ ବିମାନ ଚଳାଚଳ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହି ବିମାନଗୁଡ଼ିକ ପ୍ରତି ବୁଧବାର, ଶନିବାର ଏବଂ ରବିବାର ଦୁଇ ସହର ଭିତରେ ଚଳାଚଳ କରିବ। ଏହି ରୁଟ୍ର ଏୟାର ବେସ୍ ଓସାରିଆ ବିମାନ ବ୍ୟବହାର କରିବ, ଯାହା ଯାତ୍ରୀମାନଙ୍କୁ ଦୀର୍ଘ ଯାତ୍ରା ସମୟରେ ଉନ୍ନତ ଆରାମ ଏବଂ ୱାଇଫାଇର ସୁବିଧା ପ୍ରଦାନ କରିବ। ନମ୍ବର 7, ଏବେ ଉପହାର ଦେଇପାରିବେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍। ଦୀପାବଳିରେ ଆପଣ ନିଜର ପ୍ରିୟଜନଙ୍କୁ ବାର୍ଷିକ ଫାସ୍ଟ୍ୟାଗ୍ର ପାସ୍ ଦେଇପାରିବେ। ଏହି ବାର୍ଷିକ ପାସ୍ ରାଜମାର୍ଗ ଯାତ୍ରା ଆପ୍ ମାଧ୍ୟମରେ ଉପହାର ଭାବରେ ଦିଆଯାଇପାରିବ। ଆପ୍ରେ ପାସ୍ ଯୋଡ଼ନ୍ତୁ ବିକଳ୍ପରେ କ୍ଲିକ୍ କରି ବ୍ୟବହାରକାରୀ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଉପହାର ଦେବାକୁ ଚାହୁଁଥିବା ବ୍ୟକ୍ତିଙ୍କର ଗାଡ଼ି ନମ୍ବର ଏବଂ ଯୋଗାଯୋଗ ବିବରଣୀ ସହିତ ଯୋଗ କରିପାରିବେ। ସରଳ ଓଟିପି ଯାଞ୍ଚ ପରେ ବାର୍ଷିକ ପାସ୍ ସେହି ଗାଡ଼ିରେ ସଂଲଗ୍ନ ଫାସ୍ଟ୍ୟାଗ୍ରେ ସକ୍ରିୟ ହୋଇଯିବ। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଜାତୀୟ ରାଜପଥ ବ୍ୟବହାରକାରୀଙ୍କୁ ସୁଗମ ଏବଂ ସୁଲଭ ଯାତ୍ରାର ବିକଳ୍ପ ଦେବ। ଏହା ସାରା ଭାରତରେ ପ୍ରାୟ 1150 ଟୋଲ୍ ପ୍ଲାଜାରେ ପ୍ରଯୁଜ୍ୟ ହେବ। ବାର୍ଷିକ ପାସ୍ ଏକ ବର୍ଷ ବୈଧତା ପାଇଁ 3000 ଟଙ୍କା କିମ୍ବା 200 ଟୋଲ୍ ପ୍ଲାଜା କ୍ରସିଂ ପାଇଁ ଏକକାଳୀନ ଫି ପେମେଣ୍ଟ ମାଧ୍ୟମରେ ଫାସ୍ଟ୍ୟାଗ୍ ବାରମ୍ବାର ରିଚାର୍ଜ କରିବାର ଆବଶ୍ୟକତାକୁ ଦୂର କରିବ। ଏହି ପାସ୍ ଏକ ବୈଧ ଫାସ୍ଟ୍ୟାଗ୍ ସହିତ ସମସ୍ତ ଅଣବାଣିଜ୍ୟିକ ଯାନ ପାଇଁ ପ୍ରଯୁଜ୍ୟ ହେବ। ରାଜମାର୍ଗ ଯାତ୍ରା ଆପ୍ ମାଧ୍ୟମରେ ଏକକାଳୀନ ଶୁଳ୍କ ପେମେଣ୍ଟ ପରେ ଯାନ ସହିତ ଲିଙ୍କ ହୋଇଥିବା ଫାସ୍ଟ୍ୟାଗ୍ର 2 ଘଣ୍ଟା ଭିତରେ ବାର୍ଷିକ ପାସ୍ ସକ୍ରିୟ ହୋଇଯିବ। ନମ୍ବର 8, ଠିକଣା ସମୟରେ ଲୋକଙ୍କୁ ରାଜସ୍ୱ ସେବା ମିଳୁ। ରାଜସ୍ୱ ସେବାଗୁଡ଼ିକୁ ସହଜ କରିବାକୁ ପଡ଼ିବ। ଏଥିପାଇଁ ରାଜସ୍ୱ ଆଇନରେ ସଂଶୋଧନ ଏବଂ ସଂସ୍କାର ଆଣିବା ପାଇଁ ମନ୍ତ୍ରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଠିକ୍ ଭାବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଲୋକଙ୍କ ନିକଟରେ ସେବା ପହଞ୍ଚାଇବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ଅଧିକାରୀମାନେ ଜନସାଧାରଣଙ୍କର ଜମିଜମା ସମସ୍ୟାର ସମାଧାନର ବାଟ ଖୋଜିବାକୁ ପ୍ରୟାସ କରିବା ଦରକାର। ଏହାଦ୍ୱାରା ଲୋକଙ୍କୁ ଠିକ୍ ସମୟରେ ସେବା ମିଳିପାରିବ। ଏଥିସହିତ ମନ୍ତ୍ରୀ କହିଛନ୍ତି, ସରକାରୀ ସମ୍ପତ୍ତିର ସୁରକ୍ଷା କରିବା, ଜବରଦଖଲ ମୁକ୍ତ କରିବା ରାଜସ୍ୱ ଅଧିକାରୀଙ୍କର ମୁଖ୍ୟ ଦାୟିତ୍ୱ ହୋଇଥିବା ବେଳେ ସରକାରୀ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ତହସିଲଦାରମାନେ ନିଜ ଅଞ୍ଚଳର ଜମିଜମା ସ୍ଥିତି ସମ୍ପର୍କରେ ଏକ ଡାଟାବେସ୍ ପ୍ରସ୍ତୁତ କରନ୍ତୁ। ଯଦିଓ ଆଜିର ଦିନରେ ରାଜସ୍ୱ ଅଧିକାରୀମାନଙ୍କର କାର୍ଯ୍ୟର ପରିସର ବୃଦ୍ଧି ପାଇଛି, ତା ସତ୍ତ୍ୱେ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିବା ଦରକାର।
ନମ୍ବର 9, ବଦଳିଲା ପିଏଫ୍ ସହିତ ଜଡ଼ିତ ଥିବା ନିୟମ। ଏପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବା ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଉଥିଲେ। କିନ୍ତୁ ଏବେ କର୍ମଚାରୀମାନଙ୍କୁ ଆଉ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରୁଛନ୍ତି। ପୂର୍ବରୁ ଯଦି ଜଣେ କର୍ମଚାରୀ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ 2 ମାସ ପରେ ତାଙ୍କ ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରୁଥିଲେ। ଏହି ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇନଥିଲେ। ଅନେକ ଲୋକ ବିବାହ, ଘର ନବୀକରଣ କିମ୍ବା ଋଣ ପରିଶୋଧ ଭଳି ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଏହି ଟଙ୍କା ବ୍ୟବହାର କରୁଥିଲେ। ଇପିଏଫ୍ଓ ଏଭଳି କ୍ଷେତ୍ରରେ ଶୀଘ୍ର ଉଠାଣକୁ ମଧ୍ୟ ଅନୁମତି ଦେଇଥିଲା। ଏହାର ଅର୍ଥ ହେଉଛି, ଜଣେ କର୍ମଚାରୀ ଚାକିରି ଛାଡ଼ିବାର 60 ଦିନ ପରେ ସେମାନଙ୍କର ପିଏଫ୍ର ବାଲାନ୍ସକୁ ଉଠାଇ ପାରୁଥିଲେ। କିନ୍ତୁ ନୂତନ ନିୟମ ଅନୁଯାୟୀ କର୍ମଚାରୀମାନେ ଚାକିରି ଛାଡ଼ିବାର ଏବେ ଗୋଟିଏ ବର୍ଷ ପରେ ବିବାହ, ଘର ନିର୍ମାଣ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବେ। ଏହାର ଅର୍ଥ ହେଉଛି, ସେମାନଙ୍କୁ ଆଉ 2 ମାସ ନୁହେଁ, ବରଂ ସମ୍ପୂର୍ଣ୍ଣ 12 ମାସ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 10, ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ ହେବ, ମିଳିଯିବ ତାରିଖ। ଜମି ଡିମାର୍କେସନ ପାଇଁ ବାରମ୍ବାର ତହସିଲ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ କି କାହାକୁ ଗୁହାରି କରିବାକୁ ପଡ଼ିବ ନାହିଁ। ଜମି ଡିମାର୍କେସନ ଆପଣମାନେ ଅନଲାଇନ ମାଧ୍ୟମରେ କରିପାରିବେ। ସେହିଦିନ ହିଁ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି ଆପଣଙ୍କର ଜମିର ଡିମାର୍କେସନ କରିବେ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନର ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବେ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହିତ ଫି ଦାଖଲ କରିବେ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କର ଆବେଦନକୁ ଯାଞ୍ଚ କରି ଆପଣଙ୍କର ମୋବାଇଲ ନମ୍ବରକୁ ତାରିଖର ଏସ୍ଏମ୍ଏସ୍ ଭାବରେ ପଠାଇବେ। ସେହିଦିନ ହିଁ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କର ଜମିର ଡିମାର୍କେସନ କରିଯିବେ। ନମ୍ବର 11, ପର୍ବପର୍ବାଣୀକୁ ଦେଖି ବୃଦ୍ଧି ପାଇଥିବା ସୁନାର ଦରରେ ଲାଗିଲା ବ୍ରେକ୍। ବର୍ତ୍ତମାନ 2400 ଟଙ୍କା ଶସ୍ତା ହେଲା ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,700 ଟଙ୍କାରେ ପହଞ୍ଚିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,29,820 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,19,600 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,33,000 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,22,000 ଟଙ୍କା ରହିଛି। ଦିଲ୍ଲୀରେ ମଧ୍ୟ 10 ଗ୍ରାମ ପିଛା, ଯାହାକି 24 କ୍ୟାରେଟ୍ର ମୂଲ୍ୟ 1,31,800 ରହିଛି ଏବଂ 22 କ୍ୟାରେଟ୍ର ମୂଲ୍ୟ ମଧ୍ୟ 1,22,000 ଟଙ୍କାରେ କାରବାର କରୁଛି। ତେବେ 2 ଦିନ ଧରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଦେଖାଯାଉଛି ଯେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 7,000 ଟଙ୍କା ହ୍ରାସ ପାଇ 1,70,000 ଟଙ୍କାରେ କାରବାର କରିଥିଲା। ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 99,700 ଥିଲା, ଯାହାକି 70,300 ଟଙ୍କା ବା 70% ବୃଦ୍ଧି ପାଇଛି। ନମ୍ବର 12, ପୋଷ୍ଟ ଅଫିସ କର୍ମଚାରୀଙ୍କର ଖୁସିର ଖବର, ଖୁବଶୀଘ୍ର ମିଳିବ 60 ଦିନର ବୋନସ୍। ଭାରତରେ ଉତ୍ସବ ଋତୁ ଆସିଲେ କର୍ମଚାରୀଙ୍କ ମୁହଁରେ ହସ ଫୁଟେ। ଏଥର କେନ୍ଦ୍ର ସରକାର ଦୀପାବଳି ପାଇଁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁସି କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ଯେମିତିକି ମହଙ୍ଗା ଭତ୍ତା ବୃଦ୍ଧି, ବୋନସ୍ ପେମେଣ୍ଟ ଏବଂ ସିଜିଏଚ୍ଏସ୍, କେନ୍ଦ୍ରୀୟ ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ସୁଧାର ଭଳି ଘୋଷଣା ପରେ ଏବେ ପୋଷ୍ଟ ଅଫିସ ପାଇଁ ନିଜ କର୍ମଚାରୀଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେବାକୁ ଯାଉଛନ୍ତି। ଆର୍ଥିକ ବର୍ଷ 2024-25 ପାଇଁ post office production linked bonus ପାଇଁ ଅନୁମୋଦନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ଅନୁଯାୟୀ କର୍ମଚାରୀମାନେ 60 ଦିନର ଦରମା ସମାନ ବୋନସ୍ ପାଇବେ, ଯାହା ସେମାନଙ୍କ ପାଇଁ ବଡ଼ ଉପହାର ହେବ। ଏ ବୋନସର ଲାଭ ଗ୍ରୁପ୍ ସି ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ଅରାଜପତ୍ରିତ ଗ୍ରୁପ୍ ବି କର୍ମଚାରୀ, ଗ୍ରାମୀଣ ଡାକ ସେବକ ଜିଡିଏସ୍ ଏବଂ ପୂର୍ଣ୍ଣକାଳୀନ ଆକସ୍ମିକ ଶ୍ରମିକମାନେ ଉଠାଇ ପାରିବେ। ଏହି ପଦକ୍ଷେପ ଦ୍ୱାରା ଲକ୍ଷାଧିକ କର୍ମଚାରୀ ସିଧାସଳଖ ଲାଭ ପାଇବେ ଏବଂ ଏହି ଖୁସି ଦ୍ୱିଗୁଣିତ ହେବ। ବୋନସ୍ କେବଳ କର୍ମଚାରୀଙ୍କର ଆର୍ଥିକ ସ୍ଥିତିକୁ ନୁହେଁ, ବରଂ ସେମାନଙ୍କୁ ଆହୁରି ଉତ୍ସାହ ବଢ଼ାଇବ। ବୋନସର ହିସାବ କର୍ମଚାରୀଙ୍କର ହାରାହାରି ଦରମାର ଆଧାରରେ କରାଯାଇଥାଏ ଏବଂ ଦରମା ସୀମା ମାସିକ 7,000 ଟଙ୍କା ନିର୍ଦ୍ଧାରିତ ହୋଇଛି। ନମ୍ବର 13, ଚନ୍ଦ୍ରଯାନ 2ର ବଡ଼ ସଫଳତା। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଚନ୍ଦ୍ରଯାନ 2କୁ ନେଇ ଆସିଛି ବଡ଼ ଖବର। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଞ୍ଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏଁ ସୀମିତ ଅତି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ। ସୂର୍ଯ୍ୟର କରୋନାଲ ମାସ୍ ଇଞ୍ଜେକ୍ସନ ଯାହାକି ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ସୂର୍ଯ୍ୟ ଆଡ଼କୁ ରହିଥାଏ, କେବଳ ସେହିପଟ ଏକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ।
ନମ୍ବର 14, କରୁର ଦଳା ଚକଟାରେ ମୃତକଙ୍କ ପରିଜନଙ୍କୁ 20 ଲକ୍ଷ ଲେଖାଏଁ ଦେଲେ ବିଜୟ ଥାଲାପତି, ଆକାଉଣ୍ଟକୁ ଆସିଲା ଟଙ୍କା। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥାଲାପତିଙ୍କ ଦଳ ତାମିଲାଗା ଭେଟ୍ରି କାଜଗମ ଘୋଷଣା କରିଛି ଯେ ବର୍ତ୍ତମାନ 27 ସେପ୍ଟେମ୍ବରରେ କରୁର ଦଳା ଚକଟାରେ ପ୍ରାଣ ହରାଇଥିବା ପରିବାରକୁ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିସାରିଛି। ଟିଭିକେ କହିଛି ଯେ ଏହି ରାଶି ସିଧାସଳଖ ପ୍ରଭାବିତ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। 39ଟି ପରିବାରକୁ ପ୍ରତ୍ୟେକଙ୍କୁ 20 ଲକ୍ଷ ଲେଖାଏଁ ପଠାଯାଇଛି, ଯାହାକି ମୋଟ 7 କୋଟି ଟଙ୍କା ହେବ। ଟିଭିକେର ଅଧିକାରୀ କହିଛନ୍ତି ଯେ ବିଜୟ ପ୍ରଭାବିତ ପରିବାରକୁ ବ୍ୟକ୍ତିଗତ ଭାବରେ ଭେଟି ସାନ୍ତ୍ୱନା ଦେବା ପରେ ଅନୁକମ୍ପା ରାଶି ବଣ୍ଟନ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ରିଲିଫ ପାଣ୍ଠି ପ୍ରଥମେ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 15, ସରକାରୀ ସ୍କିମ୍ରେ ଆସିଲା ବଡ଼ ଘୋଷଣା। ଏବେ ଝିଅମାନଙ୍କୁ ମିଳିବାକୁ ଯାଉଛି 16 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ବିଭିନ୍ନ ସଞ୍ଚୟ ଯୋଜନା ରହିଛି। ସେମାନଙ୍କ ଭିତରୁ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଯୋଜନାଟି ସରକାରଙ୍କ ପକ୍ଷରୁ ଡିଜାଇନ କରାଯାଇଛି। ଗୋଟିଏ ପରିବାରର ଦୁଇଟି ଝିଅ ଏହି ଯୋଜନାର ଲାଭ ପାଇବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା 8.2% ସୁଧ ହାର ପ୍ରଦାନ କରୁଛି। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା ରଖିପାରିବେ। ଯେତେବେଳେ ଜଣେ ପିଲା 18 କିମ୍ବା 20 ବର୍ଷ ବୟସର ହେବ, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବହୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ। କେବଳ ଟ୍ୟୁସନ ଫି ନୁହେଁ, ବରଂ ସେମାନଙ୍କର ପାଠପଢ଼ା ସମୟରେ ମାସିକ ଖର୍ଚ୍ଚ ମଧ୍ୟ ଆବଶ୍ୟକ ହୋଇଥାଏ। ତେବେ ଏହି ଯୋଜନାଟି ଏ ସବୁ କିଛି ଦ୍ୱନ୍ଦ୍ୱକୁ ଆପଣଙ୍କର ସମାପ୍ତ କରିବ। ଯଦି ସେମାନଙ୍କର ଖର୍ଚ୍ଚ ଆଜି ପ୍ରତି ମାସରେ 8ରୁ 10 ହଜାର ଟଙ୍କା, ତେବେ ଆଗାମୀ 18 କିମ୍ବା 20 ବର୍ଷ ପରେ ସେମାନଙ୍କୁ ଅତି କମ୍ରେ 24,000 ଟଙ୍କା ପକେଟ ମନି ଆବଶ୍ୟକ ହେବ। ଯଦି ଆପଣ ସେମାନଙ୍କ ନାମରେ ବୁଦ୍ଧିମାନ ଭାବରେ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଛନ୍ତି, ତେବେ ଝିଅମାନଙ୍କର ବୟସ ଯେତେବେଳେ 18 ବର୍ଷ ହୋଇଯିବ, ସେତେବେଳେ ଆପଣମାନେ ଏଥିରୁ ଟଙ୍କା ଉଠାଇ ପାରିବେ ଏବଂ 16 ଲକ୍ଷ ଟଙ୍କାର ଲାଭ ମଧ୍ୟ ମିଳିପାରିବ। ନମ୍ବର 16, ସୁରକ୍ଷା ଉପରେ ରହିଛି ସରକାରଙ୍କର କଡ଼ା ନଜର। ସବୁ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଲଗାଯିବ ସିସିଟିଭି କ୍ୟାମେରା। ଜନସାଧାରଣଙ୍କର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନ କରିବା ପାଇଁ ଯୋଜନା କରୁଛି। ଏହି ପଦକ୍ଷେପଗୁଡ଼ିକ ଦ୍ୱାରା ଏ କୋଠାଗୁଡ଼ିକରୁ 500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ ଏବଂ ଅପରାଧକୁ ନିବାରଣ କରିବା ସହଜ ହେବ। ଏହି ପ୍ରୟାସ ପ୍ରମୁଖ ସାର୍ବଜନୀନ ଅଞ୍ଚଳଗୁଡ଼ିକୁ ବ୍ୟାପକ ସିସିଟିଭି ନିରୀକ୍ଷଣ ଅଧୀନକୁ ଆଣିବା ପାଇଁ ବ୍ୟାପକ ରଣନୀତିର ଏକ ଅଂଶ, ଯାହା ଅପରାଧିକ କାର୍ଯ୍ୟକଳାପକୁ ରୋକିବା ଏବଂ ନାଗରିକମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବ ବୋଲି ଆଶା କରାଯାଉଛି। ଏହି କ୍ୟାମେରା ସ୍ଥାପନ ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖିବାରେ ସାହାଯ୍ୟ କରିବା ସହିତ କୌଣସି ଅପ୍ରୀତିକର ଘଟଣା କ୍ଷେତ୍ରରେ ଶୀଘ୍ର ପ୍ରତିକ୍ରିୟା ଏବଂ ତଦନ୍ତରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 17, ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଦୁଇ ଦେଶ ଭାରତ ସହିତ ଗୁପ୍ତ ଚୁକ୍ତିନାମା ସ୍ୱାକ୍ଷର କରିଥିବା ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପାଇଁ ପ୍ରାୟ 4000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାୟ 4000 କୋଟି ଟଙ୍କାର ଦୁଇଟି ପ୍ରମୁଖ ରପ୍ତାନୀ ଚୁକ୍ତିକୁ ଆପଣାଇଛି। ରିପୋର୍ଟ ଅନୁଯାୟୀ ଦୁଇଟି ଅଜଣା ଦେଶ ସହିତ ଦୁଇଟି ଚୁକ୍ତି ହୋଇଛି। ଦୁଇ ଦେଶର ନାମ ପ୍ରକାଶ କରାଯାଇ ନାହିଁ। ତଥାପି ଏହି ଚୁକ୍ତିକୁ ଐତିହାସିକ ବୋଲି ବିବେଚନା କରାଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ପରେ ଏହି ଦୁଇ ଦେଶ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଚୁକ୍ତି କରିଥିଲେ। ଲକ୍ଷ୍ନୌରେ ନୂତନ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିର୍ମାଣ କାରଖାନାର ପ୍ରଥମ ବ୍ୟାଚ୍ ପାଇଁ ଫ୍ଲାଗ ଅଫ୍ ଉତ୍ସବରେ ଭାଷଣ ଦେଇ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ଭାରତର ରଣନୀତିରେ ପରିବର୍ତ୍ତନକୁ ଘୋଷଣା କରିଛନ୍ତି। କହିଛନ୍ତି ଯେ ଫିଲିପାଇନ୍ସକୁ ବ୍ରହ୍ମୋସ ରପ୍ତାନୀ ହେଉ କିମ୍ବା ଭବିଷ୍ୟତରେ ଅନ୍ୟ ଦେଶମାନଙ୍କ ସହିତ ସଂଯୋଗ ହେଉ, ଭାରତ ଆଉ କେବଳ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ହେଇ ରହିବନି, ବରଂ ଅସ୍ତ୍ରଶସ୍ତ୍ର ବିକୁଥିବା ଦେଶରେ ପରିଣତ ହେବ। ନମ୍ବର 18, ପୁଣି ବିଦେଶରେ ହେବ ଆଇପିଏଲ୍ ନିଲାମ। ଡିସେମ୍ବର 15ରୁ 18 ଭିତରେ ହୋଇପାରେ। ଆଇପିଏଲ୍ 2026 ସିଜନର ନିଲାମ ବିଦେଶରେ କରାଯିବ। ଏଥିପାଇଁ ମିନି ନିଲାମୀ ଡିସେମ୍ବର 15ରୁ 18 ତାରିଖ ଭିତରେ ଦୁବାଇ, ମସ୍କଟ କିମ୍ବା ଦୋହା ମଧ୍ୟରୁ କୌଣସି ଏକ ସ୍ଥାନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଚଳିତ ସିଜନର ଅକ୍ସନ ଏକ ଭାରତୀୟ ସହରରେ ଅନୁଷ୍ଠିତ ହେବ ବୋଲି ଯାହାକି ଖବର ଆସିଥିଲା। ଗତବର୍ଷ ମଧ୍ୟ 2024 ମସିହାରେ ସାଉଦି ଆରବରେ ଆଇପିଏଲ୍ ମେଗା ନିଲାମୀ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥର ନିଲାମ ପାଇଁ ଆଲୋଚନା ହେଉଥିବା ନାମ ଭିତରେ ଦୁବାଇ, ମସ୍କଟ ଏବଂ ଦୋହା ଅନ୍ତର୍ଭୁକ୍ତ ରହିଛି। ମସ୍କଟ ବା ଓମାନକୁ ମଧ୍ୟ ଏକ ବିକଳ୍ପ ଭାବରେ ବିଚାର କରାଯାଉଛି। ସେଠାରେ ବିସିସିଆଇର ଭଲ ସମ୍ପର୍କ ଅଛି। ସେଠାରେ ଆଧୁନିକ କ୍ରିକେଟ କମ୍ପ୍ଲେକ୍ସ ଅଧିକାରୀ କହିଛନ୍ତି, ଆସନ୍ତା ବର୍ଷ ଆଇପିଏଲ୍ ସିଜନ ମାର୍ଚ୍ଚ 20ରେ ଆରମ୍ଭ ହେବ। ବୋର୍ଡ 2026 ଘରୋଇ ସିଜନ ସୂଚୀକୁ ଆଖି ଆଗରେ ରଖି ଆଇପିଏଲ୍ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ନମ୍ବର 19, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ଲାଟେଷ୍ଟ ଅପଡେଟ୍। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ତେବେ ମନେ ରଖନ୍ତୁ, 18,000 ଟଙ୍କା ବୃତ୍ତି ଯଦି ପାଉଛନ୍ତି, ସୁଭଦ୍ରା ପାଇଁ ଆଉ ଯୋଗ୍ୟ ହୋଇ ରହିବେ ନାହିଁ। ବାର୍ଷିକ 18,000 ଟଙ୍କା ଛାତ୍ର ବୃତ୍ତିକୁ ନେଇ ଏଭଳି ଘୋଷଣା ହୋଇଛି। କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏଭଳି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ର ବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ନମ୍ବର 20, ରିଲିଜ୍ ପୂର୍ବରୁ 5 କୋଟି ରୋଜଗାର କଲା ଫିଲ୍ମ ଥାମା। ପ୍ରଥମ ଦିନରେ 20 କୋଟି କାରବାର ନେଇ ଆଶା। ଆଗାମୀ ଫିଲ୍ମ ଥାମା ରିଲିଜ୍ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ବଡ଼ ସଫଳତା ହାସଲ କରିଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛି। ବାଣିଜ୍ୟ ବିଶ୍ଳେଷକଙ୍କ ଅନୁଯାୟୀ ଫିଲ୍ମଟି ରିଲିଜ୍ ପୂର୍ବରୁ 5 କୋଟି ରୋଜଗାର କରିସାରିଛି, ଯାହା ଏହାର ଜବରଦସ୍ତ ପ୍ରଚାରକୁ ପ୍ରତିଫଳିତ କରିଛି। ଥିଏଟରରେ ପ୍ରବଳ ଭିଡ଼ ଆଶା କରାଯାଉଛି। ଏହି ଫିଲ୍ମର କ୍ରେଜ୍ ଦେଖି ବକ୍ସ ଅଫିସ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଏହା ପ୍ରଥମ ଦିନରେ 20 କୋଟି ପର୍ଯ୍ୟନ୍ତ ଏକ ବୃହତ୍ ଓପନିଂ ହାସଲ କରିପାରେ। ଏ ସଂଖ୍ୟା ଫିଲ୍ମ ପାଇଁ ଏକ ସକାରାତ୍ମକ ସଂକେତ ହେବ ଏବଂ ବକ୍ସ ଅଫିସରେ ଜୋରଦାର ଆରମ୍ଭ ପାଇଁ ମୂଳଦୁଆ ପକାଇବ। ତେବେ ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଦର୍ଶକଙ୍କ ଭିତରେ ଲୋକପ୍ରିୟ ହୋଇପାରିଛି। ନମ୍ବର 21, ନେଟୱାର୍କ ବିନା ମଧ୍ୟ କାମ କରିବ ସ୍ମାର୍ଟଫୋନ୍। ସ୍ୟାଟେଲାଇଟ୍ କନେକ୍ସନ ସହିତ ଆସିବ ଦମଦାର ଫୋନ୍। ନେଟୱାର୍କ ସମସ୍ୟା ପାଇଁ ଶେଷ ହେଲା ଚିନ୍ତା। ପାହାଡ଼ ପର୍ବତ ଉପରେ ବି ସହଜରେ ଫୋନ୍ ବ୍ୟବହାର କରିପାରିବେ ୟୁଜର୍ସ। ଏବେ ଦୁର୍ବଳ ନେଟୱାର୍କ କନେକ୍ସନର ଚିନ୍ତା ଶେଷ ହେବାକୁ ଯାଉଛି। ସାଓମି ଖୁବ୍ ଶୀଘ୍ର ଏକ ସ୍ମାର୍ଟଫୋନ୍ ଲଞ୍ଚ କରୁଛି, ଯାହା ନେଟୱାର୍କ ବିନା ମଧ୍ୟ କାମ କରିବ। କମ୍ପାନୀର ନୂଆ ଡିଭାଇସ୍ ସ୍ୟାଟେଲାଇଟ୍ କନେକ୍ସନ ସହିତ ଆସିବ, ଯାହା ପାହାଡ଼, ଜଙ୍ଗଲ ଏବଂ ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ କଲ୍ ଏବଂ ମେସେଜ କରିବା ପାଇଁ ସୁବିଧା ଦେବ। ଟେକ୍ କମ୍ପାନୀ ସାଓମି ଏହାର ପରବର୍ତ୍ତୀ flagship phone Xiaomi 17 Ultra launch କରିବାକୁ ପ୍ରସ୍ତୁତ ହେଉଛି, ଯାହାକୁ ସ୍ୟାଟେଲାଇଟ୍ ପାୱାର ହାଉସ୍ ମଧ୍ୟ କୁହାଯାଉଛି। ରିପୋର୍ଟ ଅନୁସାରେ ଏହି ଫୋନ୍ ସ୍ୟାଟେଲାଇଟ୍ ଟେକ୍ନୋଲୋଜି ସହିତ ଆସିବ, ଯାହା ୟୁଜର୍ସକୁ ନେଟୱାର୍କ ବିନା ମଧ୍ୟ କଲ୍ କରିବା ପାଇଁ ଅନୁମତି ଦେବ। ଅର୍ଥାତ୍ ଜଙ୍ଗଲ, ପାହାଡ଼, ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ ନେଟୱାର୍କ କନେକ୍ସନର ସମସ୍ୟା ଦୂର ହୋଇଯିବ। କେବଳ ନେଟୱାର୍କ କନେକ୍ଟିଭିଟି ନୁହେଁ, ଏହି ଫୋନ୍ର ଡିଜାଇନ୍, କ୍ୟାମେରା ମାମଲାରେ ପ୍ରିମିୟମ ସେଗମେଣ୍ଟ ଫୋନ୍କୁ କଡ଼ା ଟକ୍କର ଦେବ। ନମ୍ବର 22, ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ବିଶ୍ୱକୁ ଧ୍ୱଂସ କରିଦେବ। ତେବେ ଯଦି ଏହା ବନ୍ଦ ନ ହୁଏ, ବିଶ୍ୱ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇବ, ବହୁ କ୍ଷତି ଘଟାଇବ ବୋଲି ଆଶା କରାଯାଉଛି। ଏହା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଚିନ୍ତାରେ ପକାଇଛି। ଆଶା ପ୍ରକାଶ କରାଯାଉଛି, ଆମେରିକା ଏବଂ ଚୀନ ବାଣିଜ୍ୟ ଉତ୍ତେଜନାକୁ କମ୍ କରିବେ ଏବଂ ବିରଳ ପୃଥିବୀ ଉପାଦାନର ବିଶ୍ୱ ପ୍ରବାହରେ ବାଧାକୁ ଏଡ଼ାଇବେ। ସେ କହିଛନ୍ତି, ଏଭଳି ବାଧା ବିଶ୍ୱ ଅଭିବୃଦ୍ଧି ଉପରେ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଆଇଏମ୍ଏଫ୍ର ପରିଚାଳନା କମିଟିର ବୈଠକ ପରେ ଏନେଇ ନିଷ୍ପତ୍ତି ହୋଇଛି। ସେ କହିଛନ୍ତି, ଏଭଳି ପରିସ୍ଥିତି ଅନିଶ୍ଚିତତା ବୃଦ୍ଧି କରିବ ଏବଂ ପୂର୍ବରୁ ଦୁର୍ବଳ ବିଶ୍ୱ ଅଭିବୃଦ୍ଧିକୁ ଆହୁରି ମଧ୍ୟ କ୍ଷତି ପହଞ୍ଚାଇବ। ନମ୍ବର 23, ନୂତନ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରଦାନ କରାଯାଉ। ଓସ୍ତା ତରଫରୁ ହେଲା ବଡ଼ ଘୋଷଣା। ରାଜ୍ୟର ସମସ୍ତ ନୂତନ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସରକାର ତୁରନ୍ତ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରଦାନ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ସଂଘ ସାଧାରଣ ସମ୍ପାଦକ ବର୍ତ୍ତମାନ ଏକ ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଓବିସି, ଏସ୍ଇବିସି, ଇବିସି ଏବଂ ଡିଏନ୍ଟି ଆଦି ବର୍ଗର ଛାତ୍ରଛାତ୍ରୀମାନେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଏହି ସବୁ ବର୍ଗର ପିଲାମାନେ ଉକ୍ତ ସୁବିଧା ପାଇ ଆସୁଛନ୍ତି। ମାତ୍ର ପୂର୍ଣ୍ଣ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ସବୁ ପିଲାଙ୍କୁ ସମାନ ସୁବିଧା ଯୋଗାଇ ଦେବା ଏବଂ ଓଡ଼ିଶାର ବିକାଶ କଥା ସରକାର କହୁଥିବା ବେଳେ ପିଲାମାନଙ୍କ ମଧ୍ୟରେ ତାରତମ୍ୟ ରହିବା ଉଚିତ ନୁହେଁ।
ମାନସିକ ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିବ। ରାଜ୍ୟର ସମସ୍ତ ଶିକ୍ଷାର୍ଥୀ ଏବଂ ଶିକ୍ଷା ଅଧର ରହିଥିବା ବିକାଶର ଆବଶ୍ୟକତା ରହିଛି। ତେଣୁ ଏନେଇ ଓସ୍ତା ପକ୍ଷରୁ ଘୋଷଣା ହୋଇଛି। ନମ୍ବର 24, ପାଖରେ କେତୋଟି ସିମ୍ ରଖିପାରିବେ ସାଧାରଣ ନାଗରିକ? ଅଧିକ ସିମ୍ ରଖୁଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଣିବେ ଦଣ୍ଡ। ଟେଲିକମ୍ ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ ନଅଟି ସିମ୍ କାର୍ଡ ପାଖରେ ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ସଂଖ୍ୟାରୁ ଅଧିକ ଅଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ନଅଟି ସିମ୍ କାର୍ଡ ନିୟମ ଭାରତର ସବୁଠାରେ ପ୍ରଯୁଜ୍ୟ ନୁହେଁ। ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ଆସାମରେ ଏହି ସୀମା କେବଳ ଛଅଟି ରହିଛି। ତେବେ ସିମ୍ର ସୀମା ଅତିକ୍ରମ କଲେ ପ୍ରଥମ ଅପରାଧ ପାଇଁ 50,000 ଟଙ୍କାର ଜୋରିମାନା ଏବଂ ପରବର୍ତ୍ତୀ ଅପରାଧ ପାଇଁ 2 ଲକ୍ଷ ଟଙ୍କାର ଜୋରିମାନା ହୋଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ନାମରେ କେତୋଟି ସିମ୍ ରହିଛି, ତେବେ ସଞ୍ଚାର ସାଥୀ ପୋର୍ଟାଲକୁ ପରିଦର୍ଶନ କରନ୍ତୁ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ନିଜର ସିମ୍ କାର୍ଡ ବିଷୟରେ ସୂଚନା ଜାଣିପାରିବେ।